ଅସହ୍ୟ ହେଉଛି ଡିଜେ ସାଉଣ୍ଡ। ବିକଟାଳ ଶବ୍ଦ ଡାକି ଆଣୁଛି ସମସ୍ୟା। କାନ, ହାର୍ଟ ଆଉ ବ୍ରେନ୍ ଉପରେ ପଡୁଛି ଡିଜେ ସାଉଣ୍ଡର ପ୍ରଭାବ। ଏବେ ଚାରିଆଡ଼େ ଚାଲିଛି ପୂଜା ପାର୍ବଣର ମାହୋଲ। ଆଉ ପୂଜା ପାର୍ବଣ ଚାଲିଛି ତ ନାଚ ଗୀତର ଆସର ସବୁଆଡ଼େ ଦେଖିବାକୁ ମିଳୁଛି। ନାଚ ଗୀତ ପାଇଁ ନିହାତି ଦରକାର ହେଉଛି ଡିଜେ। ଆଉ ଆଜିକାଲି ବିନା ଡିଜେରେ କୌଣସି ପାର୍ବଣର ମଜା ଆସେନି ଯେମିତି। ଆଉ ସେଇଥିପାଇଁ ଚାରିଆଡ଼େ ଡିଜେର ଘୋଘା ମାହୋଲ। କିନ୍ତୁ ଦର୍ଶକ ବନ୍ଧୁ, ଡିଜେ ସାଉଣ୍ଡକୁ ଶୁଣିବା ଏତେ ସହଜ ନୁହେଁ। କାନକୁ ସ୍ତବ୍ଧ କରିଦିଏ ଏ ସାଉଣ୍ଡ। ଡିଜେ ସାଉଣ୍ଡରେ ଅତିଷ୍ଠ ହୋଇ ପଡ଼ିଲେଣି ଲୋକେ। ଡିଜେର ବିକଟାଳ ଶବ୍ଦକୁ ଆଉ କରିହେଉନି ସହ୍ୟ। ଅସହ୍ୟ ହୋଇପଡ଼ିଲାଣି ଡିଜେର ରଡ଼ି। କାନ ପରଦା ଫାଟିପାରେ, ହାର୍ଟଆଟାକ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ ଏଥିରେ। ତେବେ କାହିଁକି ଏତେ ବିପଦପୂର୍ଣ୍ଣ ଡିଜେର ଏ ବିକଟାଳ ଶବ୍ଦ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜଣେ ସାଧାରଣ ବ୍ୟକ୍ତି ପାଇଁ 85 ଡେସିବିଲରୁ ଅଧିକ ତୀବ୍ରତାର ଶବ୍ଦ କ୍ଷତିକାରକ। ହେଲେ ଡିଜେ ସାଉଣ୍ଡର ମାତ୍ରା 100ରୁ 120 ଡେସିବିଲ ରହୁଛି। ତେଣୁ ଏତେ ତୀବ୍ର ଶବ୍ଦରେ କାନ ପରଦା ଫାଟିଯିବାର ଆଶଙ୍କା ରହୁଛି। କାନର ସ୍ନାୟୁ ବା ନର୍ଭ ମସ୍ତିଷ୍କ ଓ ହୃତ୍ପିଣ୍ଡ ସହ ସଂଯୁକ୍ତ ହୋଇଥିବାରୁ ଏହା ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟଆଟାକ ମଧ୍ୟ ଆଣିପାରେ। ଏମିତିକି ଡିଜେ ଶବ୍ଦ ଭର୍ଟିଗୋ ଭଳି ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଡିଜେ ସାଉଣ୍ଡ ବକ୍ସର ଅତି ପାଖକୁ ନଯିବା ସହ ଡିଜେ ବାଜୁଥିବା ସ୍ଥାନରେ 10ରୁ 15 ମିନିଟ୍ରୁ ଅଧିକ ସମୟ ନ ରହିବାକୁ ପରାମର୍ଶ ଦିଅନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡିଜେ ଶବ୍ଦ କେବଳ ମନୁଷ୍ୟ ନୁହେଁ, ଅନ୍ୟ ଜୀବଜନ୍ତୁଙ୍କ ଉପରେ ଭୀଷଣ କୁପ୍ରଭାବ ପକାଉଛି। ଶବ୍ଦ ପ୍ରଦୂଷଣ ସହ ବୃକ୍ଷଲତା ବୃଦ୍ଧି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଏ। ଏପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି ଯେ 65 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ଡିଜେ ଓ ମ୍ୟୁଜିକ୍ ସିଷ୍ଟମ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ 2021 ମସିହାରୁ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଡିଜେ ଯୋଗୁଁ ବଢୁଥିବା ବିପଦକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଥରେ ସବୁ ଜିଲ୍ଲା ଓ ଏସ୍ପିଙ୍କୁ ଚିଠି ଲେଖିବା ଦିଗରେ ବିଚାର କରୁଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ଦର୍ଶକ ବନ୍ଧୁ, ଡିଜେ ଶବ୍ଦଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।